ଓଡ଼ିଶାରେ ଆୟୋଜିତ ହୋଇଥିଲା ଭାରତୀୟ ରୋଡର ମହାକୁମ୍ଭ ଇଣ୍ଡିଆନ୍ ରୋଡ କଂଗ୍ରେସ। ଚଳିତ ବର୍ଷର ଏହି ଆୟୋଜନ ଓଡ଼ିଶାକୁ ଭାରତୀୟ ସ୍ତରରେ ଏକ ନୂଆ ପରିଚୟ ଦେଇଛି। ଦୀର୍ଘ ପ୍ରାୟ 10 ବର୍ଷ ବ୍ୟବଧାନରେ ଓଡ଼ିଶାରେ ଏହି ସଡ଼କ କଂଗ୍ରେସ ଅଧିବେଶନ ଅନୁଷ୍ଠିତ ହୋଇଛି। ଏହି ଅଧିବେଶନରେ ଦେଶ ବିଦେଶରୁ ପ୍ରାୟ 3500ରୁ ଅଧିକ ଇଞ୍ଜିନିୟର, ବୈଷୟିକ ବିଶେଷଜ୍ଞ ପ୍ରତିନିଧି ଏବଂ ଗାଇଡ୍ ଯୋଗ ଦେଇଥିଲେ। ଓଡ଼ିଶାରେ ଏହି ଅଧିବେଶନ ଷଷ୍ଠ ଥର ପାଇଁ ଆୟୋଜିତ ହୋଇଛି। ଭାରତୀୟ ରୋଡ ଇଞ୍ଜିନିୟରିଂର ଆତ୍ମା ଏବଂ ସଡ଼କ ଭିତ୍ତିଭୂମି ଗବେଷଣା, ଇଞ୍ଜିନିୟରିଂ ଏବଂ ନବସୃଜନ ପାଇଁ ଏକ ବୃହତ୍ ଜ୍ଞାନ ବିନିମୟ କ୍ଷେତ୍ର। ଦେଶର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ବିଶ୍ୱସ୍ତରୀୟ ସଡ଼କ ଭିତ୍ତିଭୂମି ନିର୍ମାଣର ଆବଶ୍ୟକତା ରହିଛି। ସଡ଼କ ନିର୍ମାଣରେ କଠିନ ବର୍ଜ୍ୟବସ୍ତୁର ଉପଯୋଗ ଉପରେ ଗୁରୁତ୍ୱାରୋପ କରିଛନ୍ତି ଆଇଆର୍ସିରେ ଯୋଗ ଦେଇଥିବା ଇଞ୍ଜିନିୟରମାନେ। ଏହା ସହ ଆଇଆର୍ସି ରାସ୍ତାର ଗୁଣବତ୍ତା, ଟେକ୍ନୋଲୋଜି, ଲ ଆଣ୍ଡ ଇମ୍ପ୍ଲିମେଣ୍ଟେସନ ଉପରେ ଗୁରୁତ୍ୱର ସହ କାର୍ଯ୍ୟ କରିଥାଏ। ବଦଳୁଥିବା ପାଣିପାଗ ଯେଭଳି ଆବଶ୍ୟକତା ଠାରୁ ଅଧିକ ଗରମ, ବାଦଲଫଟା ବର୍ଷା, ଯାହା ରାସ୍ତା ନିର୍ମାଣ କାର୍ଯ୍ୟ ଏବଂ ଗୁଣବତ୍ତା ସହ ଟନେଲ ନିର୍ମାଣ ଉପରେ ଅଧିକ ପ୍ରଭାବ ପକାଇଥାଏ, ଯାହାକୁ ନେଇ ଅଧିକ ଗୁରୁତ୍ୱ ଦେବା ସହ ଏହା ଉପରେ କିଭଳି ଅଧିକ ରିସର୍ଚ୍ଚ କରାଯାଇପାରିବ, ସେ ନେଇ ଚଳିତ ଆଇଆର୍ସିରେ କାର୍ଯ୍ୟ ଆରମ୍ଭ ହୋଇଛି। ଯାହାକୁ ନେଇ ଅଧିକ ଗୁରୁତ୍ୱ ଦେବା ସହ ଏହା ଉପରେ କିଭଳି ଅଧିକ ରିସର୍ଚ୍ଚ କରାଯାଇପାରିବ, ସେ ନେଇ ଚଳିତ ଆଇଆର୍ସିରେ କାର୍ଯ୍ୟ ଆରମ୍ଭ ହୋଇଛି। ସମଗ୍ର ଦେଶରେ ସଡ଼କ, ସେତୁ ଏବଂ ସୁଡ଼କ ନିର୍ମାଣର ଯୋଜନା, ଡିଜାଇନ, ପରିଚାଳନା ଏବଂ ରକ୍ଷଣାବେକ୍ଷଣର ନୂତନ କୌଶଳକୁ ପ୍ରୋତ୍ସାହିତ କରିବା ଏହି ସଂଗଠନର ଲକ୍ଷ୍ୟ। ଏହା ସହ ଡିପିଆର୍ ପ୍ରସ୍ତୁତ କରିବା ପାଇଁ ଗୁରୁତ୍ୱ ଦିଆଯାଇଛି। ଦୁର୍ଘଟଣା ମୁକ୍ତ ଭାରତର ସ୍ୱପ୍ନ ମଧ୍ୟ ଦେଖୁଛି ଆଇଆର୍ସି, ଆଉ ଏନେଇ କାର୍ଯ୍ୟ ଆରମ୍ଭ ହୋଇଛି। ଭାରତୀୟ ଟେକ୍ନୋଲୋଜି ସହ କିଭଳି ଅନ୍ତର୍ଜାତୀୟ ଟେକ୍ନୋଲୋଜିକୁ ଆପଣା ଯାଇପାରିବ, ସେ ନେଇ ମଧ୍ୟ କାର୍ଯ୍ୟ କରିଥାଏ ଆଇଆର୍ସି। ତେବେ ଆଇଆର୍ସିରେ ମୋଟ 19ଟି ଅଧିବେଶନ ଅନୁଷ୍ଠିତ ହୋଇଥିଲା। ନଭେମ୍ବର 7ରୁ 10 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ସଡ଼କ ଭିତ୍ତିଭୂମି ଉନ୍ନତିକରଣ ଏବଂ ନୂଆ ଜ୍ଞାନ କୌଶଳ ସମ୍ପର୍କରେ ଜ୍ଞାନର ଆଦାନ ପ୍ରଦାନ କରାଯାଇଥିଲା। ସମଗ୍ର ଭାରତବର୍ଷରୁ ଆସିଥିବା ବିଶେଷଜ୍ଞ, ବୈଜ୍ଞାନିକ, ସଡ଼କ ଯନ୍ତ୍ରୀ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ସେମାନଙ୍କ ଜ୍ଞାନ ଏବଂ ନୂତନ କୌଶଳ ଆଲୋଚନାକୁ ସମୃଦ୍ଧ କରିଥିଲା। ଏହି ଅବସରରେ ବୈଷୟିକ ଅଧିବେଶନ ମଧ୍ୟ ଅନୁଷ୍ଠିତ ହୋଇଥିଲା। ସଡ଼କ ନିର୍ମାଣ ସମ୍ବନ୍ଧରେ ପ୍ରୟୋଗ ହେଉଥିବା ଏବଂ ହୋଇଥିବା ବିଭିନ୍ନ ଜ୍ଞାନ କୌଶଳକୁ ଅବଲୋକନ କରାଯାଇଥିଲା। ଏଥିପାଇଁ ଆଇଆଇଟି, ଏନ୍ଆଇଟି, ଇଞ୍ଜିନିୟରିଂ ଛାତ୍ରଛାତ୍ରୀ ଏବଂ ଗବେଷକଙ୍କୁ ନେଇ ବୈଷୟିକ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ବୈଜ୍ଞାନିକ ଏବଂ ରିସର୍ଚ୍ଚ ଏବଂ ଡେଭଲପମେଣ୍ଟ ସଂଗଠନର ଅଧିକାରୀଙ୍କୁ ନେଇ ଏକ ଅଧିବେଶନରେ ଠିକାଦାର, ପରାମର୍ଶଦାତା ଏବଂ ସ୍ୱେଚ୍ଛାସେବୀମାନେ ମଧ୍ୟ ଯୋଗ ଦେଇଥିଲେ। ତେବେ ଏନେଇ କ'ଣ କହୁଛନ୍ତି ଓଡ଼ିଶାର ଇଞ୍ଜିନିୟରମାନେ?
As Honorable Union Minister in the inaugural session said, IRC is the soul of Indian road engineering. Not only road, the road comprises also bridges and tunnel. That also he said in the inaugural speech. So IRC is the apex body of the nation who prepares design guidelines, implementation modality and all operating procedures based on national and international research that is going on and time to time based on change scenario. For example, the present change scenario is climatic change scenario of cloud burst, landslides, slope failures. Other than that, present scenario is on road safety issue with the increase in road vehicles have also increased, type of vehicle increase, road safety accident there too. So IRC always go on changing its original document procedures in a dynamic manner based on the requirement of the nation and international requirement. On that pretext, every year the annual session of Indian Road Congress is held in some state-wise in a rotation basis. This year, after 10 years, 2015, we had done the last IRC. After 10 years, again we had the IRC at Bhubaneswar. The focus of the IRC, as you said, there will be about 20 or 23 parallel technical session was being held.
ସେଗୁଡ଼ାକ ଉପରେ ଆମର various committee, around 26 committee, BSS committee, HSS committee, GSS committee ଅଛି। ସେ କମିଟି ମାନେ ଯାହା ସବୁ ନୂଆ ଷ୍ଟାଣ୍ଡାର୍ଡ଼ ସ୍ପେସିଫିକେସନକୁ ସେଟାକୁ ସେମାନେ ତାଙ୍କର ମେମ୍ବରମାନଙ୍କ ଦ୍ୱାରା ତର୍ଜମା କରୁଛନ୍ତି ଏବଂ ଯଦି କିଛି ଆବଶ୍ୟକ ଅଛି, କିଛି ପୁରୁଣା ର କୋଡ଼ର କିଛି ସଂଶୋଧନ କରିବାକୁ ଅଛି କି ନ୍ୟୁ ଟେକ୍ନୋଲୋଜି ଆସିଲା ପରେ ଆମେଣ୍ଡମେଣ୍ଟ କରିବାକୁ ହେଉଛି, ତାପରେ ଗବେଷଣା କରିକିରି ତାକୁ ଗୋଟେ ନିଷ୍କର୍ଷ ବାହାର କରିକିରି ତାକୁ ଆମେଣ୍ଡେଡ଼ କୋଡ଼ର ପ୍ରୋଭିଜନ ସବୁ ତିଆରି କରିକିରି IRC ଦ୍ୱାରା ଅନୁମୋଦିତ କରାହେଉଛି, କରିକିରି ସେଗୁଡ଼ାକ ପବ୍ଲିକେସନ୍ ହେଉଛି, ଯାହାକି ରାସ୍ତା ନିର୍ମାଣ କ୍ଷେତ୍ରରେ, ବ୍ରିଜ୍ କ୍ଷେତ୍ରରେ, ନିର୍ମାଣ କ୍ଷେତ୍ରରେ, ଟନେଲ୍ ହେଉ କିମ୍ବା ରୋଡ଼ ସେଫ୍ଟି ଉପରେ ହେଉ, ସେଗୁଡ଼ାକ ଇମ୍ପ୍ଲିମେଣ୍ଟ କେମିତି ରାସ୍ତା ନିର୍ମାଣ କ୍ଷେତ୍ରରେ କରିହେବ, ତାର ବିଷୟରେ ବିସ୍ତୃତ ଭାବେ ଆଲୋଚନା କରନ୍ତି। ଆଉ ଆମ ପାଇଁ ବି ଚ୍ୟାଲେଞ୍ଜ ରହିଛି। ବର୍ତ୍ତମାନ ଆମେ କ୍ଲାଇମେଟକୁ ସୁଧାରିବା ପାଇଁ କ'ଣ କ'ଣ ଟେକ୍ନୋଲୋଜି ନେଲେ ରାସ୍ତା ନିର୍ମାଣ କ୍ଷେତ୍ରରେ ଅଗ୍ରଗତି ହେବ ଏବଂ ଯେମିତିକି ଆପଣଙ୍କର ପ୍ଲାଷ୍ଟିକ୍ ୱେଷ୍ଟ ଗୁଡ଼ାକ ରହୁଛି, ବହୁ ବର୍ଜ୍ୟବସ୍ତୁକୁ କେମିତି ଆମେ ୟୁଜ୍ କରିକିରି ରାସ୍ତା କରିପାରିବା, ବର୍ଜ୍ୟବସ୍ତୁକୁ ବ୍ୟବହାର କରିକି ଆମେ ଏମ୍ବାଙ୍କମେଣ୍ଟ କରିପାରିବା, ତାକୁ କମ୍ପାକ୍ସନ୍ କରିକିରି ତାର ଗୁଣବତ୍ତା ବି କେମିତି ରହିପାରିବ, ବର୍ଜ୍ୟବସ୍ତୁକୁ ବି ପ୍ଲାଷ୍ଟିକ୍ ୱେଷ୍ଟକୁ ବିଟୁମେନ୍ କେମିତି କରିପାରିବା। ଆଉ ଆଜିକାଲି use of bamboo as crash barrier, ଏସବୁ ଯାକ କଲେ ଆପଣଙ୍କର ଯେଉଁଟାକି ସବୁ ଷ୍ଟିଲ୍, ସିମେଣ୍ଟ ଏସବୁ ଫ୍ୟାକ୍ଟ୍ରି ଗୁଡ଼ାକରେ କନଷ୍ଟ୍ରକ୍ସନ୍ କଲେ ଯେଉଁ କାର୍ବନ ଏମିସନ୍, କାର୍ବନ ଫୁଟପ୍ରିଣ୍ଟ ଯେଉଁ ବଢ଼ୁଛି, ତାକୁ ରିଡ୍ୟୁସ୍ କରିପାରିବା, ଗ୍ରୀନ୍ ହାଉସ୍ ଗ୍ୟାସେସ୍କୁ ଏମିସନ୍ କରିପାରିବା, ଯାହାକି କି ଆମର global climate as well as Indian climate ବି ତାକୁ ରେଜ୍ ନ କରିକି ହ୍ରାସ କରିପାରିବ। ବର୍ତ୍ତମାନ ଆମର ଇଣ୍ଡିଆରେ ଯେଉଁ ଟେମ୍ପରେଚର ରହିଛି, that is global average ଟେମ୍ପରେଚରରୁ exceed କରିବାକୁ ଗଲାଣି। ଏସବୁ new technology, green technology use କଲେ ଆମେ ପରିବେଶକୁ ସନ୍ତୁଳନ ରଖିପାରିବା।
It develops codes, standards, and guidelines for the execution and maintenance of highways. It looks after the pavement design, bridge construction, traffic management, and road safety norms. Besides standardization, IRC plays a crucial role in fostering research and innovation, knowledge sharing, and knowledge sharing. Every year there is a annual session observed at various states. This year, the 84th annual session is observed at Odisha, Bhubaneswar.
IRC is a national level forum and it provides a platform for showcasing the technological developments and the different domains of policy and what are the different works taken over the India in different fields. And this IRC session in Bhubaneswar, this is my first IRC session actually after joining Works department. We have witnessed several exhibition, several new technologies and several exhibitors who are showcasing their technology, which will be helpful. We can implement those things in our future activities. We can adopt technology, we can adopt innovation, and it was a very inspirational event where we learned many things like how to use the technology and what are the different technologies available and what are the different works going on in different states, in different sectors. So this was very useful and beneficial for us. Besides also, there are several technologies and practical demonstrations are also held, from which also we learned many things.